ବିଶ୍ୱକପରୁ ବାଦ ପଡ଼ିଥାନ୍ତେ ସୂର୍ଯ୍ୟକୁମାର, ଶେଷ ମୁହୂର୍ତ୍ତରେ ବଞ୍ଚିଗଲେ। ଏହି କାରଣ ଯୋଗୁଁ ଫର୍ମରେ ନଥାଇ ବି ହେଲେ ସିଲେକ୍ସନ। ଆଇସିସି ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇସାରିଛି ଟିମ୍ ଇଣ୍ଡିଆ। ଗୁରୁତ୍ୱପୂର୍ଣ୍ଣ ଘୋଷଣା କ୍ରମେ ଏହି ଟିମ୍ରୁ ବାଦ ପଡ଼ିଛନ୍ତି ୱାନ୍ଡେ ଏବଂ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ ଶୁଭମନ ଗିଲ୍। ହେଲେ ଖରାପ ଫର୍ମରେ ଥିବା ସତ୍ତ୍ୱେ ସୂର୍ଯ୍ୟକୁମାର ଯାଦବ ଟିମ୍ରେ ସ୍ଥାନ ପାଇଛନ୍ତି ଆଉ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି। ହେଲେ ଏବେ ଯେଉଁ କଥା ସାମ୍ନାକୁ ଆସିଛି, ତାହା ଆପଣଙ୍କୁ ଚମକାଇଦେବ। ମିଳିଥିବା ସୂଚନା ଅନୁସାରେ ଖରାପ ଫର୍ମ କାରଣରୁ ସିଲେକ୍ଟରମାନେ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ବିଶ୍ୱକପ୍ ଟିମ୍ରୁ ବାହାର କରିବାକୁ ଚିନ୍ତା କରୁଥିଲେ। ହେଲେ ତାଙ୍କ କ୍ୟାପ୍ଟେନ୍ସି ତାଙ୍କୁ ଶେଷରେ ଟିମ୍ରେ ଜାଗା ଦେଇଛି। ଟି20 ଦଳର ଉପ ଅଧିନାୟକ ହୋଇଥିବା ଶୁଭମନ ଗିଲ୍ ଦଳରୁ ବାହାର ହେବା ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ପ୍ରକୃତ କଥା ହେଉଛି, ସୂର୍ଯ୍ୟକୁମାରଙ୍କ ସ୍ଥିତି ମଧ୍ୟ ବହୁତ ଦୁର୍ବଳ ଅଟେ। ଉଭୟ ବ୍ୟାଟରଙ୍କ ପ୍ରଦର୍ଶନ ଖରାପ ରହିଛି, କିନ୍ତୁ କେବଳ ଜଣକୁ ହିଁ ସୁଯୋଗ ମିଳିଛି। ପ୍ରଶଂସକଙ୍କ ମନରେ ଏହି ପ୍ରଶ୍ନ ମଧ୍ୟ ଉଠୁଛି ଯେ ଶୁଭମନ ଗିଲ୍ଙ୍କ ଭଳି ପ୍ରଦର୍ଶନ କରିବା ସତ୍ତ୍ୱେ ସୂର୍ଯ୍ୟକୁମାର ଯାଦବଙ୍କୁ କିପରି ଚୟନ କରାଗଲା। ଯଦିଓ ଏହାର ଉତ୍ତର ସମସ୍ତଙ୍କୁ ଜଣା ଯେ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଫର୍ମ ଯାହା ହେଉ, ଅଧିନାୟକଙ୍କୁ ଦଳରୁ ବାହାର କରାଯାଏ ନାହିଁ। ବୋଧହୁଏ କେବଳ ଅଧିନାୟକତ୍ୱ ହିଁ ସେହି କାରଣ ଥିଲା ଯେଉଁଥିପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତର 2026 ଟି20 ବିଶ୍ୱକପ୍ ଯୋଜନାରେ ରଖାଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ, ଗତକାଲି ଯେତେବେଳେ ସିଲେକ୍ସନ କମିଟିର ବୈଠକ ବସିଥିଲା, ସେତେବେଳେ ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମକୁ ନେଇ ବଡ଼ ଧରଣର ଚର୍ଚ୍ଚା ହୋଇଥିଲା। ଏହାପରେ ଶୁଭମନ ଗିଲ୍କୁ ଦଳରୁ ବାହାରେ ରଖାଯାଇଥିଲା। ହେଲେ ସୂର୍ଯ୍ୟକୁମାର ଯାଦବ କିନ୍ତୁ ବିଶ୍ୱକପ୍ ଦଳରେ ସ୍ଥାନ ପାଇଥିଲେ। ତଥ୍ୟ ଅନୁସାରେ ଶୁଭମନ ଗିଲ୍ ଗତ 15ଟି ଇନିଂସରେ ମାତ୍ର 291 ରନ୍ କରିଛନ୍ତି, ଯାହାକି ଟି20 ତୁଳନାରେ ଯଥେଷ୍ଟ କମ୍। ଅନ୍ୟପଟେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଚଳିତ ବର୍ଷ 19ଟି ଇନିଂସରେ 218 ରନ୍ କରିଛନ୍ତି, ଯାହାକି ତାଙ୍କ କ୍ୟାରିୟରର ସବୁଠୁ ଖରାପ ସମୟ ଭିତରୁ ଗୋଟିଏ। ହେଲେ ତା ସତ୍ତ୍ୱେ ମଧ୍ୟ ଯେହେତୁ ସେ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି, ସେହି କାରଣରୁ ତାଙ୍କୁ ଟିମ୍ରେ ଜାଗା ମିଳିଛି ବୋଲି ଅନେକ କହୁଛନ୍ତି। ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କ ଫର୍ମ ଯୋଗୁଁ ନୁହେଁ, ତାଙ୍କ ଅଧିନାୟକତ୍ୱ ପାଇଁ ସୁଯୋଗ ମିଳିଛି। ସୂର୍ଯ୍ୟକୁମାର ଅଧିନାୟକ ଥିବାରୁ ଦଳରେ ତାଙ୍କ ସ୍ଥାନ ବଜାୟ ରଖାଯାଇଥିଲା, ଯେତେବେଳେ କି ଗିଲ୍କୁ ବାଦ୍ ଦିଆଯାଇଥିଲା, କାହିଁକିନା ତାଙ୍କର ପ୍ରଦର୍ଶନ ଅଭିଷେକ ଶର୍ମାଙ୍କ ପରି ପ୍ରଭାବଶାଳୀ ନଥିଲା। ଖାଲି ସେତିକି ନୁହେଁ, ଏହି ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଦଳରେ ରହିବା ପାଇଁ ସ୍କୋର କରିବା ଗୁରୁତ୍ୱପୂର୍ଣ୍ଣ ବୋଲି ଗମ୍ଭୀର ଦଳର ସମସ୍ତ ସଦସ୍ୟଙ୍କୁ କହିସାରିଛନ୍ତି। ତେଣୁ ଏହି କାରଣରୁ ଗିଲ୍ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି ବୋଲି ରିପୋର୍ଟରେ ଖୁଲାସା କରାଯାଇଛି। Bureau report, Kanak digital.